ବାଲିଅନ୍ତା, ବ୍ରହ୍ମପୁର, ବାରଙ୍ଗ, ରାୟଗଡ଼ା, ଏବେ ପୁରୀ। ଦୁର୍ବଳ ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା। ଟଙ୍କା ମାଗି ଜୀବନକୁ ବିପଦରେ ପକାଇଲେ ଜଣେ ବ୍ୟକ୍ତି। ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ଦୁର୍ବଳ ହେବାରେ ଲାଗିଛି। ପୁରୀରେ ଅପରାଧ ଏବେ ବଢ଼ି ବଢ଼ି ଚାଲିଛି। ସୁଧ ଟଙ୍କା ମାଗିବାରୁ ଜଣେ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ହାଣିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ଉଠିଛି ହଜାରେ ପ୍ରଶ୍ନ। କାରଣ ସତରେ ବର୍ତ୍ତମାନ ସମୟରେ ଲୋକେ ଆଇନ କାନୁନକୁ ଡରୁନାହାନ୍ତି କି? ଖାଲି ପୁରୀ କାହିଁକି, ସାରା ଓଡ଼ିଶାରେ ମଧ୍ୟ କିଛି ଘଟଣା ଏଭଳି ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱର ବାଲିଅନ୍ତା ଘଟଣା ହେଉ କିମ୍ବା ବାରଙ୍ଗ, ବ୍ରହ୍ମପୁର, ରାୟଗଡ଼ା, କଲ୍ୟାଣସିଂହପୁରର ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ବାଲିଅନ୍ତାରେ କୋଭଳି ଭାବରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପୋଲିସଙ୍କ ଉପସ୍ଥିତିରେ ପିଟି ପିଟି ହତ୍ୟା କରିଥିଲେ, ତାହା ସାରା ଓଡ଼ିଶା ଦେଖିଥିଲା। ସେହିଭଳି ରାୟଗଡ଼ାର କଲ୍ୟାଣସିଂହପୁର ଘଟଣା ସବୁ ସୀମା ଟପିଥିଲା। ଜଣେ ଅଣ ଓଡ଼ିଆ ଝିଅକୁ କିଭଳି ଭାବରେ ପିଲାଚୋର ସନ୍ଦେହରେ କିଛି ମଣିଷ ରୂପୀ ରାକ୍ଷସମାନେ ତାଙ୍କୁ ପଶୁଙ୍କ ପରି ବ୍ୟବହାର କରିଥିଲେ, ଯାହା ସଭିଙ୍କୁ ସ୍ତବ୍ଧ କରିଦେଇଥିଲା। ଝିଅଟିକୁ ମାରିବା ସହିତ ଇଜ୍ଜତ ଲୁଟିବାକୁ ମଧ୍ୟ ସେମାନେ ପଛାଇ ନଥିଲେ। ତେବେ ଏସବୁ ସ୍ପଷ୍ଟ କରୁଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। କେହି ଆଉ ଆଇନ କାନୁନକୁ ଖାତିର କରୁନାହାନ୍ତି, ଯାହାଫଳରେ ଗୋଟେ ପରେ ଗୋଟେ ଅପରାଧ ଓଡ଼ିଶାରେ ଘଟି ଘଟି ଚାଲିଛି। ତେବେ ସେହିଭଳି ବର୍ତ୍ତମାନ ଆଉ ଏକ ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲାରୁ। ଅଭିଯୋଗ ଅନୁଯାୟୀ ପଥରପଦା ଗ୍ରାମର ରାମଚନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତି ସୁଧ ଟଙ୍କା ଫେରସ୍ତ ମାଗିବାରୁ ଚହଟ ଗ୍ରାମର ଲିପୁ ଭୋଇଙ୍କ ସହ ତାଙ୍କର ବଚସା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିବା ଅଭିଯୋଗ ହୋଇଛି। ରାମଚନ୍ଦ୍ରଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି ଯେ ଲିପୁ ଭୋଇ ଏକ ଟାଙ୍ଗିଆରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ରକ୍ତାକ୍ତ ଅବସ୍ଥାରେ ରାମଚନ୍ଦ୍ର ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଯଦିଓ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲ ନେଇନଥାନ୍ତେ, ତେବେ ହୁଏତ ତାଙ୍କ ଜୀବନ ଚାଲିଯାଇଥାନ୍ତା। ରାମଚନ୍ଦ୍ରଙ୍କୁ ପ୍ରଥମେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆ ଜବତ କରିଥିବା ଜଣାପଡ଼ିଛି। ଏହା ସହିତ ଚାରିଛକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତ କେଉଁଠି? କାହିଁକି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି? ସୁଧ ଟଙ୍କା ମାଗିବାକୁ ନେଇ ଯଦି ଜଣେ ବ୍ୟକ୍ତି ଟାଙ୍ଗିଆର ଶିକାର ହୁଅନ୍ତି, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି? ଚାରିଛକ ଅଞ୍ଚଳରେ ବଢୁଥିବା ଅପରାଧ ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢୁଛି। ତେବେ ଏହି ମାମଲାରେ ପୋଲିସ କେବେ କଠୋର ପଦକ୍ଷେପ ନେବ ଏବଂ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ମାଧ୍ୟମରେ କେବେ ସାମ୍ନାକୁ ଆସିବ ଓ ବେଆଇନ ସୁଧ କାରବାର ଉପରେ କେବେ ଅଙ୍କୁଶ ଲାଗୁଛି, ତାହା ଉପରେ ଏବେ ସଭିଙ୍କ ନଜର ରହିଛି।
କୁହ, କଣ ତମକୁ କିଏ ଇଏ କଲା? ନାଁଟା କଣ?
ଲିପୁ ଭୋଇ।
ଘର କୋଉଠି?
ଘର ହେଲା ବାଲି ଉପର। ମୁଁ ଯାଇଥିଲି ପଇସା ମାଗିବାକୁ, 20,000 ଟଙ୍କାରେ ପତା ଥିଲା ବବୁଲ। ମୁଁ ମାଗିବାକୁ ଗଲାବେଳେ ଯୁକ୍ତିତର୍କ ଦିପଦ ହେଲା, ପଛପଟୁ ଆଣିକିରି ଗୋଟେ ଭୁଜାଲିରେ ମୁଣ୍ଡକୁ ଦି ପାହାର ଖଣ୍ଡେ ପିଟିଲା। ମୁଁ ତଳେ ପଡ଼ିଗଲି। ମୋଟ ମୁଦି ମୋଟ ସବୁ ନେଇଗଲା। ମୋ ଚେନ୍ 3 ଲକ୍ଷ ଟଙ୍କାରେ ଭିଡ଼ିକି ନେଇ ପଳେଇଲା, ପଳେଇ ଯାଇଛି। ମୁଁ ନିରୁପାୟ ହେଇ ତଳେ ପଡ଼ିଛି। ମୁଁ ଆଉ କ'ଣ କହିବି, କାହାକୁ ଡାକିବି? ମୁଁ ନିରୁପାୟ ହେଇ ପଳେଇ।
ଦେଲେ।
ମୁଁ ରାମଚନ୍ଦ୍ର ବାରିକଙ୍କ ବୋହୂ ଅନୁସୟା ବାରିକ। ସେ କାଲି ତିନି ଜଣ ପିଲା ଆସିକି ଘରେ କଥାବାର୍ତ୍ତା ହେଇ ଟିକେ ପାଟିତୁଣ୍ଡ ହେଇଥିଲା। ତାପରେ ତାଙ୍କୁ ଡାକି ନେଇକି ଯାଇ ଗଲେ, କହିଲେ ବାହାରେ ଚାଲ, ହିସାବ ପତ୍ର କରିବା। ହିସାବ ପତ୍ର କରିକି କ'ଣ ସେଠି କ'ଣ ହେଇଛି ମୁଁ ତ କହିପାରିବିନି ଘଟଣାସ୍ଥଳରେ, କିନ୍ତୁ ସୁନା ଜିନିଷ ତକ ସବୁ ଛଡ଼େଇ ନେଇଛି। 8-9 ଲକ୍ଷ ଟଙ୍କାର ଜିନିଷ ତକ ଛଡ଼େଇ ନେଇକିରି ତାକୁ ଆକ୍ରମଣ କରିକି ବାପା ଏବେ କ୍ୟାପିଟାଲକୁ ଗଲେ, କ୍ୟାପିଟାଲରେ ମନା କରିଦେଲେ। ପୁଣି ଏମ୍ସ ଗଲେ, ଏମ୍ସରୁ ମନା କରିଦେଲେ। ଏବେ ସୋମ ମେଡ଼ିକାଲରେ ଅଛନ୍ତି।
କଣ କାହିଁକି ପାଟି?
କାହିଁକି ଆମେ କହିପାରିବୁନୁ। ଆମେ ସମସ୍ତେ ରୁମ୍ ଭିତରେ ଶୋଇଥିଲୁ। ସେ ବାହାରେ କ'ଣ କଥାବାର୍ତ୍ତା କଲେ, ଆମେ କିଛି ଜାଣିନୁ ବି କ'ଣ ପାଇଁ ଝଗଡ଼ା ହେଇଛି।
ଡାକି ନେଇଗଲେ, ତାହେଲେ ଘରେ ପଶିଗଲେ ଆକ୍ରମଣ କରିଥାନ୍ତେ।
ହଁ, ସେଇଟା ଘରେ ପଶି ଆକ୍ରମଣ କରିବେନି କ'ଣ ଘଟଣା? ଯେତେବେଳେ ଗୋଟେ ଲୋକକୁ ଡାକି ନେଇକି ଆକ୍ରମଣ କରିକି ରକ୍ତାକ୍ତ କରିଦେଇଛନ୍ତି, ସେ ବଞ୍ଚିଥାନ୍ତା କି ମରିଥାନ୍ତା କିଛି ଠିକ୍ ନାହିଁ। ସେଇଟା ନ କରିବେ ବୋଲେ ଆମେ ପୋଲିସ ପ୍ରଶାସନକୁ ଦେଇଛୁ ଦାୟିତ୍ୱ। ସେ କ'ଣ କରିବେ? ତାଙ୍କୁ ଧରିବେ କି କ'ଣ କରିବେ?
ଏନେଇ ଚାରିଛକ ଥାନା ଅଭିଯୋଗ କରିକି?
ଆଜ୍ଞା।
କଣ କହିଲେ ସବୁ?
କାଲି ରାତି 12ଟାରେ ଯାଇକି ଆମେ ଏଫଆଇଆର ଦେଇକି ଆସିଛୁ ସବୁ। ସେ କହିଲେ ଆମେ ଯାଇଥିଲୁ, ଆସାମୀ ନାହିଁ, ତାଙ୍କ ଘରେ ବି କେହି ନାହାନ୍ତି, ତାଲା ପଡ଼ିଛି, ସେମିତି କହିଲେ।
ଦୂର ହବ?
ଅଳ୍ପ, ଏଇ 1 କିଲୋମିଟର ହବ।
କୋଉ ଥାନା ଠାରୁ?
ଆଜ୍ଞା।
ଏଭଳି ଘଟଣା ଆପଣ ଆଗରୁ କେବେ ଘଟିଥିଲା?
ନାଇଁ, କେବେ ଘଟି ନଥିଲା। ଫାଷ୍ଟ ଟାଇମ୍ ଏମିତି ହେଇଛି।
କଣ ଚାହୁଁନ୍ତି ଆପଣ?
ଆମେ ଚାହୁଁଛୁ ଆସାମୀ ଧରା ହଉ, ଜିନିଷ ତକ ଆମର ମିଳୁ। ତାପରେ ବାପାଙ୍କ ଦେହ ତ ଏବେ ସିରିୟସ୍ ଅଛି, ଭଲ ହେଇନାହାନ୍ତି। ଆରମ୍ଭ ଟୋଟାଲ ଆରମ୍ଭ ମାନେ ଟ୍ରିଟମେଣ୍ଟ ହିଁ ଏବେ ଆରମ୍ଭ ହେଇଛି ତାଙ୍କର।
ମୁଁ ତା ଭଉଣୀ।
କଣ ହେଇଛି ଘଟଣା କାଲି?
ମୁଁ ତାର ଭଉଣୀ। କାଲି କିଛି ନଥିଲା, କାଲି ଭଲରେ ସେ ଘରେ ଥିଲେ। ତାପରେ ମୁଁ ବି ଆଇଥିଲି।
ମୁଁ ବି ଆଇଥିଲି। ମୁଁ ସେଇଠୁ ସେ କହିଲା ଯେ ମୋର ତ ମୁଁ ସବୁ ଦୁନିଆ ତ ମୋର ସେ କାମ, ମୁଁ ଏଇ କାମ କରିକିରି ଚଳୁଛି। ତାର ଯାହା ଯେମିତି କରେଇ ବାହାରେ ତ ଯେମିତି କରିକି ଚଳେଇ। ତାପରେ ସିଏ ଲୋକ କୋଉଠି ଡାକିଲା, ସେ ଲୋକ କୋଉଠି ଡାକିଲା, କହିଲା ତମେ ଆସ ଏଇଠି ଆମେ ମଦ ଖାଇବା, ଆମର ଏଇଠି ଚାଖଣା ଅଛି, ଆଉ ଏଇଠି ଖା ପିଅ କରିକିରି ଆମେ ଏଇଠି କ'ଣ ଆମର ବିଚାର କ'ଣ ଗୋଟେ କରିବା। ଇଏ ତ ଗଲା ଭିତରେ ତାକୁ ଲୋକ ଘେରିଗଲେ। ତାକୁ ସେଇଠୁ ମଦ ପେଇଛନ୍ତି, ଚାଖଣା ଦେଇଛନ୍ତି। ଚାଖଣା ଦେଇକି ତାକୁ ମାଡ଼ି ବସି ଧରିକିରି ତା ମୁଦି ଫୁଦି କାଢ଼ି ତା ବେକରୁ।
କୋଉ ଜାଗାରେ ହେଲା? କୋଉ ଜାଗାରେ ଘଟଣା ହେଲା?
ଇଏ ହେଉଛି ସଭା ମଣ୍ଡପ ପାଖରେ। ହଁ, ତୁଳସୀପୁରୀ ସଭା ମଣ୍ଡପ ପରା, ବାଲି ଉପରେ। ସେଇଠୁ ତାକୁ ଡକେଇ ନେଇଛି। ସେଠି ଏକୁଟିଆ ନିଛାଟିଆ। ଆମର ଗୋଟେ ବାମୁଣୀ ସାହିର ସେ ପୁଅ ଶ୍ୱଶୁର ଘର ସେଠି। ସେ ଦେଖିକିରି ଗଲାବେଳକୁ 7-8 ଟୋକା ଠିଆ ହେଇଛନ୍ତି, ରାମ ବି ଠିଆ ହେଇଛି। ଦେଖିକିରି ଗଲା। ଦେଖିକିରି ଯାଇକିରି ଶ୍ୱଶୁର ଘରଠୁ ଫେରିକିରି ଆଇଲା ବେଳକୁ ରାମ ପଡ଼ିଛି, ନହଡ଼ି ଭାସୁଛି ବ୍ଲଡ଼, ଆଉ ଏକୁଟିଆ ପଡ଼ିଛି, ଆଉ ପବ୍ଲିକ ଲୋକ 2-3ଟା ଖଣ୍ଡ ହବ ଠିଆ ହେଇଛନ୍ତି। ଆରେ ଇଏ ତ ଆମ ଲୋକ। ସେଇଠୁ ଫୋନ କଲା ଆମ ସେ ବାମୁଣୀ ସାହିକି କଲା, ବାମୁଣୀ ସାହିଠୁ ଆମ ପାଖକୁ ଫୋନ ଆଇଲା। ଫୋନ କରିବାରୁ ସେଇଠୁ ଆମର ଲୋକ ଗଲେ, ତାକୁ ଆଣିକିରି ଆଇଲେ, ଆଉ ଆମ୍ବୁଲାନ୍ସରେ ଆଣିକିରି ଆଇଛନ୍ତି। ଆଉ ତାକୁ କିନ୍ତୁ ସିଏ ଧରିକିରି ତାକୁ ମାଡ଼ି ବସିକିରି ତାର ଆଗ ମୁଦିଟାକୁ କାଢ଼ି ଦେଇଛନ୍ତି। ମୁଦି ଯେତେବେଳେ କାଢ଼ିଛି, ଇଏ ସୋଦାସୋଦି କରିଛି, କ'ଣ କରିଛି, ସୋଦାସୋଦି ମଦ ଖାଇଛି। ସୋଦାସୋଦି କରିବା ପରେ ସିଏ ସେଇଠୁ କ'ଣ କରିଛି ନା ବେକରୁ ତ ଚେନ୍ ନେଇନାହାନ୍ତି, ସେ ମୁଣ୍ଡକୁ ଯେତେବେଳେ ପିଟି ଦେଇଛନ୍ତି କୋଉଥିରେ, ଯୋଉଠି ଫାର୍ସାରେ ପିଟନ୍ତୁ କି ଛୁରୀରେ ପିଟନ୍ତୁ, ଯୋଉଥିରେ ପିଟନ୍ତୁ, ସେ ଯେତେବେଳେ ପଡ଼ିଯାଇଛି ବେକରୁ ଖୋଲିକି ନେଇ ଯାଇଛନ୍ତି। ଆଉ
ସେ 5 ଜଣ ପିଲାକୁ ଆଣିକି ଆସିଥିଲା ଖରାବେଳେ, ଆମ ଘରେ ଦୁନିଆ ଝାମେଲା କରିକି ଯାଇଛି। ଝାମେଲା କରିକି ଡାକିଛି, ସେ ବାଡ଼ିଆ ପିଟା କରିକି ବେକରୁ ସୁନା ଚେନ୍ ନେଇଛି 5-6 ଲକ୍ଷର। ମୁଦି କେତେଟା ନେଇଛନ୍ତି ମୁଁ ଜାଣିନି, ଦେଖିଲେ ଆମେ ଜାଣିବୁ। ଲିପୁ ଭୋଇ ହେଉଛି ତା ନାଁ।
ତାଙ୍କ ଘର କୋଉଠି?
ସବୁବେଳେ ଆସେ।
ତାଙ୍କ ଘର କୋଉଠି?
ତାଙ୍କ ଘର ମୁଁ ଜାଣିନି, ତୁଳସୀପୁର ଆଡ଼େ ତା ଘର, କୋଉ ଜାଗା ମୁଁ କହିପାରିବିନି।
କେତେବେଳୁ ଡାକି ନେଲେଣି?
ସିଏ ଏବେ ସନ୍ଧ୍ୟାରେ 4ଟା ବେଳେ, 4ଟା 5ଟା ବେଳେ
ଡାକି ନେଲା। ଆପଣ ଏ ଖବର କେମିତି ପାଇଲେ?
ଆମେ ଖବର ପାଇଲୁ, ଆମକୁ ସେ ଭାଇ ଫୋନ୍ କଲେ, ମୁନା ଭାଇ, ସିଏ ମୋତେ ଫୋନ୍ କରିକି ଜଣେଇଲେ, ତାଙ୍କୁ କିଏ ଗୋଟେ ଜଣେଇଲେ, ସେ ତାପରେ ଆମେ ଜାଣିଲୁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସେଇ ଲିପୁ ଭୋଇ, ସେଇ ହିଁ ଘରେ କଳି କରିକି ଯାଇଛି। ମୋ ପୁଅ ବି କହୁଛି, ମୋ ପୁଅ ଗୋଟେ 13 ବର୍ଷର ଅଛି, ସିଏ କହୁଛି ଘରେ ଝାମେଲା କରିକି ଯାଇଛି। ମୋ ନଣନ୍ଦ ବି ଦେଖିଛନ୍ତି, ଝାମେଲା କରିକି ସେ ଯାଇଛି, ଯୁକ୍ତି କରିକି ଯାଇଛି।
ନିମାପଡ଼ାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।